ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଅଞ୍ଚଳର ନିବେଦିତା ଶତପଥୀ ଚଳିତ ଓସିଏସ୍ ପରୀକ୍ଷାରେ ୧୩୨ତମ ସ୍ଥାନ ଅଧିକାର କରିଛନ୍ତି। ବାପା ଅବସରପ୍ରାପ୍ତ କର୍ମଚାରୀ ସୁରେନ୍ଦ୍ର ଶତପଥୀ, ମା ନିରୁପମା ଶତପଥୀଙ୍କ ଝିଅ ହେଉଛନ୍ତି ନିବେଦିତା। ସେ ଦିନକୁ ପ୍ରାୟ 7ରୁ 8 ଘଣ୍ଟା ପରିଶ୍ରମ କରୁଥିବା ବେଳେ ପ୍ରଥମ ପ୍ରୟାସରେ ସେ ଏହି ସଫଳତା ହାସଲ କରିଛନ୍ତି। ଏଥିପାଇଁ ତାଙ୍କର ସମ୍ପର୍କୀୟ ଶିକ୍ଷକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ନିବେଦିତା ଇ ଗଭର୍ଣ୍ଣାନ୍ସକୁ ଆଗେଇ ନେବା ସହ ମହିଳା ସଶକ୍ତିକରଣ ଏବଂ ଯୁବବର୍ଗଙ୍କ ପାଇଁ କାମ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ପରିବାରଙ୍କ ନିକଟକୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି।
ମୋତେ ତ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ମୋ ନାଁ ପାଇଲି ଲିଷ୍ଟରେ, ମୁଁ ବହୁତ ଖୁସି ହେଇଗଲି ପ୍ରଥମେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯିଏ ବି ମୋର ଏଇ ଜର୍ଣ୍ଣିରେ ମୋ ସାଙ୍ଗରେ ଥିଲେ, ବାପା, ବୋଉ, ନନା, ସବୁ ମୋର ଟିଚର୍ସ ଆଉ ଫ୍ରେଣ୍ଡସ୍, ସମସ୍ତଙ୍କୁ ଏଇଟା ମୋର ଡେଡ଼ିକେଟେଡ଼୍ ରହିବ। ବହୁତ ଚ୍ୟାଲେଞ୍ଜିଂ ଥିଲା, ଟଫ୍ ଥିଲା। 7ରୁ 8 ଘଣ୍ଟା ପରିଶ୍ରମ ବି କରିବାକୁ ପଡ଼ୁଥିଲା। କିନ୍ତୁ ଫାଇନାଲି ରେଜଲ୍ଟ ଆସିଲା, ଗୋଟେ ଖୁସି ଲାଗିଲା ସବୁଠୁ। ବହୁତ ଭଲ ଲାଗୁଛି ଏବେ।
କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି ଇ ଗଭର୍ଣ୍ଣାନ୍ସକୁ ଆଉ ଟିକେ କେମିତି ରିଚେବଲ୍ କରିବା, ଡିଜିଟାଲି ୟୁଥ୍ମାନଙ୍କୁ କେମିତି ଏମ୍ପାୱାର କରାଯିବ, ତା ଛଡ଼ା ଡିଜିଟାଲ ଡିଭାଇଡ଼ ମଧ୍ୟ କେମିତି ରିଡ୍ୟୁସ୍ କରାଯିବ, ସୋ that governance ଆହୁରି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲାଷ୍ଟ ଯେଉଁ ଲୋକ ରହୁଛନ୍ତି ତାଙ୍କ ପାଖକୁ। ଏଇସବୁ ଦିଗରେ କାମ କରିବାକୁ ମୋର ଲକ୍ଷ୍ୟ ରହିଛି।
ଝିଅ ପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଖୁସି। ବହୁତ ବହୁତ ଖବର ପାଇ ଭାରି ଖୁସି ହେଲୁ ଆମେ ସମସ୍ତେ।
କ'ଣ କହିବେ ଯେତେବେଳେ ଖବର ପାଇଲେ?
ଯାହା ହଉ, ଝିଅ ପରିଶ୍ରମର ଫଳ ପାଇଛି। ହଁ, ବହୁତ ଗର୍ବିତ। ଆଉ ଭାବେ ଝିଅ ପିଲାଦିନରୁ ଝିଅ କିଛି ନା କିଛି ଗୋଟେ କରିବ, ସେଇଟା ମୋର ଆଶା, ସ୍ୱପ୍ନ ଥିଲା, ପୂରଣ ହେଇଛି।
ହଁ, ବହୁତ ଖୁସି। ଆମେ ଯେତେବେଳେ ଶୁଣିଲୁ ବହୁତ ଖୁସି ଲାଗିଲା ଏବଂ ଭଲ ଲାଗିଲା, ଯାହା ହଉ।
କେମିତି ତାର ପରିଶ୍ରମକୁ ଦେଖୁଛନ୍ତି?
ହଁ, ତାର ତ ସେ ହାର୍ଡ଼ ସେ ପରିଶ୍ରମ କରେ। ସକାଳ 7-8 ଘଣ୍ଟା ଦିନକୁ ନିହାତି ସେ ପରିଶ୍ରମ କରେ। ସେ ପରିଶ୍ରମ ଫଳ ଦେଖିକିନି ଆମେ ବି ଭାବୁ ନିଶ୍ଚିନ୍ତ ଆର ପାଇବ। ଭବିଷ୍ୟତ ନିଶ୍ଚିନ୍ତ ଭଲ ହେବ। ସେ ଭଲ କର୍ମ କରିବ, ଯିଏ ଭଲ ଫଳ ନିଶ୍ଚିନ୍ତ ପାଇବ।
ବାପା ମାଙ୍କର ଆଶୀର୍ବାଦ?
ହଁ, ମା ବାପାଙ୍କର ଆଶୀର୍ବାଦ, ଅନ୍ୟ ଗୁରୁଜନମାନଙ୍କର ବି ଆଶୀର୍ବାଦ ରହିବ, ରହିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।